କରୁଛି ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ତାରାକୁ। ଫ୍ରେଣ୍ଡସ୍, ଆମେ ସବୁବେଳେ ପାର୍ଲରକୁ ଯାଇ ଫେସ୍କୁ ବ୍ଲିଚ୍ କରିଥାଉ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମେ ଘରେ କିପରି ନ୍ୟାଚୁରାଲ ୱେରେ ନିଜ ଫେସ୍କୁ ବ୍ଲିଚ୍ କରିବା। ଆମେ ପାର୍ଲରରେ ବହୁତ ଗୁଡ଼ିଏ କସ୍ମେଟିକ୍ସ ୟୁଜ୍ କରିକି ଆମ ଫେସ୍ର ବ୍ଲିଚ୍ କରିଥାଉ। ସେହିପରି ଆମେ ଘରେ ନ୍ୟାଚୁରାଲ ୱେରେ ଆମ ସ୍କିନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବା ପାଇଁ, ଇନଷ୍ଟାଣ୍ଟଲି ଲାଇଟନିଂ ଆଉ ବ୍ରାଇଟନିଂ କରିବା ପାଇଁ ଆମେ ଘରେ ହିଁ ଆମ ଫେସ୍କୁ ବହୁତ ଭଲରେ ବ୍ଲିଚ୍ କରିପାରିବା। ଫ୍ରେଣ୍ଡସ୍, ସେଥିରେ ଆମେ ସବୁକିଛି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯାହାକି ଆମ ଫେସ୍ରେ କୌଣସି ପ୍ରକାର ଖରାପ ଇଫେକ୍ଟ ଦେବନି। ଫ୍ରେଣ୍ଡସ୍, ଆମେ ଯେତେବେଳେ ପାର୍ଲରରେ ବହୁତ ଗୁଡ଼ାଏ କସ୍ମେଟିକ୍ସ ୟୁଜ୍ କରିଥାଉ, ତାର ବି ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଆମର ପଡ଼ିଥାଏ। ଫ୍ରେଣ୍ଡସ୍, ଘରେ ଆମେ ପାର୍ଲର ଟାଇପ୍ର ବି ବ୍ଲିଚ୍ କରିପାରିବା ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ କରିବା ପାଇଁ, ଇନଷ୍ଟାଣ୍ଟଲି ସ୍କିନ୍କୁ ବ୍ରାଇଟେନିଂ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ବ୍ଲିଚ୍ କଲେ ସାଧାରଣତଃ ଆମେ ଟିକେ ୟଙ୍ଗର ଦେଖାଯାଉ, ତ ଆମ ଏଜ୍ ଅନୁସାରେ ଆମେ ଟିକେ ୟଙ୍ଗର ଦେଖାଯାଉ। ତ ସେଇଟା ବି ଆପଣ ରେଗୁଲାର ୱେରେ ୱିକଲି ଥରେ ଆପଣ ଯଦି ଏହି ଟାଇପ୍ର ବ୍ଲିଚ୍ କରିବେ, ମୁଁ ଆଜି ଯେଉଁଟା ଆପଣମାନଙ୍କୁ ଦେଖେଇବି, ତ ଏଇଟା ଆପଣମାନଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖେଇବ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି କେମିତି ନ୍ୟାଚୁରାଲ ୱେରେ ଆପଣମାନଙ୍କୁ ବ୍ଲିଚ୍ କରିବା ଶିଖେଇବି, ସେଇଟା ଚାଲନ୍ତୁ ଦେଖିବା।
ଏହି ଫେସିଆଲ ବ୍ଲିଚ୍ଟି ବନାଇବା ପାଇଁ ଆମେ ପ୍ରଥମେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ ମୁଖ୍ୟତଃ ଖାଇବାରେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଗୋଟେ କଥା ଜଣାଇ ଦେଉଛି, କର୍ଣ୍ଣଫ୍ଲୋରରେ ପ୍ରଚୁର ମାତ୍ରାରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ ହେଲ୍ପ କରେ। 1ରୁ 1.5 ଚାମଚ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ। ତାପରେ ସେଥିରେ 1 ଚାମଚ ଦହି ମିଶାଇବେ। ମୁଁ ଏଠାରେ ପିଓର ବସା ଦହି ମିଶାଇଛି। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ଦହି ଆଭେଲେବୁଲ୍, ଆପଣ ମିଶାଇବେ। କିନ୍ତୁ ଫ୍ରେଣ୍ଡସ୍, ପୁରା ବସା ଦହି ମିଶାଇଲେ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ତାପରେ ଆପଣ ଫାଳେ ଲେମ୍ବୁ ନେବେ। ଲେମ୍ବୁର ଜୁସ୍ଟି ଆପଣ ଏଥିରେ ମିଶାଇବେ। ଅଳ୍ପ ଟିକେ ମାତ୍ରାରେ ଏଥିରେ ହଳଦୀ ନେବେ, ଯେଉଁଟାକି ଆପଣଙ୍କ ପାଖରେ ପିଓର ହଳଦୀ ହେଇଥିବା ଦରକାର। ତାପରେ ଆପଣ ନେବେ ଗ୍ଲିସେରିନ୍, 1 ଚାମଚ ଗ୍ଲିସେରିନ୍। ଫ୍ରେଣ୍ଡସ୍, ଗ୍ଲିସେରିନ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ଭିଟାମିନ୍ ଇ ଟାବଲେଟ୍ ବି ମଧ୍ୟ ନେଇପାରିବେ। ଯଦି ଉଭୟ ଜିନିଷ ବି ଆଭେଲେବୁଲ୍ ନାହିଁ, ତେବେ ଆପଣ ଜିନିଷଟିକୁ ସ୍କିପ୍ କରିପାରିବେ। ତାପରେ ଆପଣ ଏଠାରେ ଗୋଲାପ ଜଳ 1 ଚାମଚ ନେଇପାରିବେ, ନଚେତ୍ ପାଣି ବି 1 ଚାମଚ ନେଇପାରିବେ। ଚେଷ୍ଟା କରିବେ ପାଣି ହେଉ କିମ୍ବା ଗୋଲାପ ଜଳ ହେଉ, ତା'ର କ୍ୱାଣ୍ଟିଟି କମ୍ ରଖିବା ପାଇଁ 1 ଚାମଚଠୁ ବି କମ୍ ନେବାକୁ ଚେଷ୍ଟା କରିବେ। ଏବେ ସବୁ ଜିନିଷ ଆମେ ଏଥିରେ ମିଶାଇ ଦେଇଛେ। ଏବେ ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବେ। ଏହି ପେଷ୍ଟଟି ବନେଇ ସାରିଲା ପରେ ଆପଣ ଏହି ପେଷ୍ଟଟିକୁ ୱିକଲି ଥରେ ନିଜ ଫେସ୍ରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହି ବ୍ଲିଚ୍ଟି ଆମେ ନିଜ ଫେସ୍ରେ ଆପ୍ଲାଇ କରିବା। ଏହି ବ୍ଲିଚ୍ କ୍ରିମ୍ଟି ନିଜ ଫେସ୍ରେ ଆପ୍ଲାଇ କରିବା ପୂର୍ବରୁ ଆପଣ ନିଶ୍ଚିତ ରୂପେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଥିବେ, ତାପରେ ହିଁ ଏଇଟାକୁ ଫେସ୍ରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଏଥିରେ ମୁଁ ମିଶାଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମ ସ୍କିନ୍ ପାଇଁ ଗୋଟେ ପ୍ରୋଟିନ୍ ଟାଇପ୍ର କାମ କରେ, ସ୍କିନ୍ରେ ଥିବା କୋଲାଜିନ୍କୁ ବୁଷ୍ଟ କରେ। ଆଉ ଏଥିରେ ଭିଟାମିନ୍ ଏ ଥାଏ, ଯାହାକି ଆମ ସ୍କିନ୍ର ଥିବା ଡାର୍କ ସ୍ପଟ୍କୁ, ବ୍ରାଉନ୍ ପ୍ୟାଚେସ୍କୁ କମ୍ କରିବାରେ ହେଲ୍ପ କରେ। ଆଉ ଆମ ସ୍କିନ୍ରେ ଯଦି ସନଟ୍ୟାନ୍ ଅଛି, ସ୍କିନ୍ର ଯଦି ବ୍ରାଇଟନେସ୍ ବହୁତ କମ୍ ମାତ୍ରାରେ ଅଛି, ସ୍କିନ୍ ଯଦି ଗ୍ଲୋ ନାହିଁ, ତେବେ କର୍ଣ୍ଣଫ୍ଲୋର୍ ଆମ ସ୍କିନ୍କୁ ବ୍ରାଇଟନିଂ କରିବାରେ, ଲାଇଟନିଂ କରିବାରେ ହେଲ୍ପ କରେ। ଆଉ ତା ସହିତ ସ୍କିନ୍ରେ ଯଦି ପିଗମେଣ୍ଟେସନ୍ ଅଛି, ଡିସ୍କଲରେସନ୍ ଅଛି, ସେଗୁଡ଼ିକୁ ବି ମଧ୍ୟ କମ୍ କରିବାରେ ହେଲ୍ପ କରେ। ଆଉ ଏମିତିରେ ଆମେ ଏଥିରେ ମିଶାଇଛେ ହଳଦୀ, ତା ସହିତ ଲେମ୍ବୁ ଆଉ ତା ସହିତ ଦହି। ଫ୍ରେଣ୍ଡସ୍, ଏଗୁଡ଼ିକ ବିଷୟରେ ତ ମୁଁ ଆଗରୁ ଆପଣଙ୍କୁ ବହୁତ ଥର କହିଛି, ଯେମିତିକି ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍ର ବ୍ଲେମିସେସ୍, ଆକ୍ନି, ପିମ୍ପଲ୍ସ ଏଗୁଡ଼ିକୁ କମ୍ କରେ, ସ୍କିନ୍କୁ ଲାଇଟନିଂ କରେ। କର୍ଡ଼ ବି, ଦହି ବି ଆମ ସ୍କିନ୍ରେ ଗୋଟେ ପ୍ରୋଟିନ୍ ଟାଇପ୍ର କାମ କରେ। ଦହିରେ ବି ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ଭିଟାମିନ୍ ଥାଏ ଆଉ ମିନେରାଲ୍ ଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ହଳଦୀ ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ରାଇଟ୍ କରିବାରେ, ଗ୍ଲୋ କରିବାରେ ହେଲ୍ପ କରେ। ଆପଣଙ୍କ ପାଖରେ ଯଦି ଗ୍ଲିସେରିନ୍ କି ଭିଟାମିନ୍ ଇ ବି ଆଭେଲେବୁଲ୍ ଥିବ, ତେବେ ତାକୁ ବି ଆପଣ ଆଡ଼୍ କରିଥିବେ। ସେଗୁଡ଼ିକ ବି ମଧ୍ୟ ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ, ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ସ୍କିନ୍ର ଟେକ୍ସଚରକୁ ବ୍ରାଇଟନିଂ କରିବାରେ ହେଲ୍ପ କରେ। ଏମିତିରେ ଫ୍ରେଣ୍ଡସ୍, ଆପଣ ଏହି ବ୍ଲିଚ୍ କ୍ରିମ୍ଟିକୁ, ବ୍ଲିଚ୍ ପ୍ୟାକ୍ଟିକୁ ଆପଣ ନିଜ ଫେସ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଟିକେ ଶୁଖିବାକୁ ଛାଡ଼ିଦେବେ। ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ଥିବ, ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ପିମ୍ପଲ୍ସ ବାହାରୁଥିବ, ତେବେ ଟିକେ କମ୍ ସମୟ ରଖିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ମୋ ସ୍କିନ୍କୁ ସଫା କରିଦେଇଛି। ଆପଣ ଦେଖିପାରୁଥିବେ, ମୋ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରୁଛି। ଏଇ ଟାଇପ୍ର ଆପଣ ନିଜ ସ୍କିନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି କିଛି ସମୟ ରଖିକି ଆପଣ ସ୍କିନ୍କୁ ଭଲରେ କ୍ଲିନ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଏହିପରି ଘରେ ଆପଣଙ୍କ ଫେସ୍କୁ ବ୍ଲିଚ୍ କରିପାରିବେ। ୱିକଲି ଥରେ ଆପଣ ଏଇ ପ୍ୟାକ୍ଟି ଆପ୍ଲାଏ କରିବେ, ରେଗୁଲାରଲି ଆପଣ କରିବେନି। ୱିକଲି ଥରେ ଆପଣ ଏଇ ପ୍ୟାକ୍ଟି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇଟା ଆପଣ ପ୍ରତ୍ୟେକ ୱିକ୍ରେ ଥରେ ଥରେ ଆପ୍ଲାଏ କରିବା ଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇପାରିବେ। ଆପଣଙ୍କ ସ୍କିନ୍ ବହୁତ ୟଙ୍ଗର ଦେଖାଯିବ, ସ୍କିନ୍ରେ ବହୁତ ବ୍ରାଇଟନେସ୍ ଆସିବ ଆଉ ସ୍କିନ୍ ମଧ୍ୟ ବହୁତ ଭଲରେ ଗ୍ଲୋ କରିବ। ଫ୍ରେଣ୍ଡସ୍, ଏହିପରି ଆପଣ ଯଦି ଅଲଗା କୌଣସି ହୋମ୍ ରେମେଡ଼ି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏହି ଟାଇପ୍ର ଘରୋଇ ଉପାୟ ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ ଟ୍ରାଏ କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି।